ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ନବୀନ ସରକାର। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଭୂମିହୀନମାନଙ୍କୁ ପ୍ରଦାନ କରାଯିବ ନିଜସ୍ୱ ଜମି ପଟ୍ଟା। ସେପଟେ ଆସନ୍ତା 18 ତାରିଖରେ ଏହି ଜାଗା ମିଶନ ପଟ୍ଟା ଆବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଲୋକମାନଙ୍କୁ ନିଜର ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ନାମ ଲେଖାଇବା ପାଇଁ ଏବେ ଆଧାର କାର୍ଡ଼ ଆଉ ବାଧ୍ୟତାମୂଳକ ହେବ ନାହିଁ। ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ଅର୍ଥାତ୍ ଏଣିକି ଆଧାର କାର୍ଡ଼ ଥାଉ ବା ନଥାଉ, ଛାତ୍ରଛାତ୍ରୀମାନେ ସ୍କୁଲରେ ଆଡ଼ମିସନ୍ କରାଇ ପାରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହେବ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏହି ଅଭିଯାନ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିରରେ ଜଗା ଦର୍ଶନ। ଶ୍ରୀଜୀଉଙ୍କ ବନକ ଲାଗି ନୀତି ଆଜି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରବିଆଇର ବୈଠକ ପୂର୍ବରୁ ଲୋକଙ୍କୁ ବଡ଼ ଝଟକା ଦେଲା HDFC bank. ଏବେ ଆହୁରି ମହଙ୍ଗା ହେଲା ହୋମ୍ ଲୋନ୍। ହୋମ୍ ଲୋନ୍ର ସୁଧହାର 15 ବେସିସ୍ ପଏଣ୍ଟ ବୃଦ୍ଧି କରିଛି ବ୍ୟାଙ୍କ ବୋଲି ଖବର ମିଳିଛି। ଫଳରେ ଏବେ ହୋମ୍ ଲୋନ୍ ନେଉଥିବା ଉପଭୋକ୍ତାମାନଙ୍କୁ ପୂର୍ବ ଅପେକ୍ଷା ଅଧିକ EMI ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଘର ନିର୍ମାଣ କରିବା ଆହୁରି ଶସ୍ତା ହେବ, କାରଣ ଦେଶରେ ସିମେଣ୍ଟ ଦର ହ୍ରାସ ପାଇବ ବୋଲି ଖବର ମିଳିଛି। ଚଳିତ ମାସରେ ସିମେଣ୍ଟ ମୂଲ୍ୟ 5ରୁ 7 ଟଙ୍କା ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଆମେରିକୀୟ ସାଂସଦମାନେ ଲାଲକିଲ୍ଲାରେ ଶୁଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ। ମୋଦିଙ୍କ ଭାଷଣ ଶୁଣିବା ପାଇଁ ଆମେରିକାର ସାଂସଦମାନେ ଏବେ ଭାରତ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ରପ୍ତାନୀ କଟକଣା, ଚାଉଳ ପରେ ଚିନି ରପ୍ତାନୀ ବିଦେଶକୁ ବନ୍ଦ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ବିଶ୍ୱ ଖାଦ୍ୟ ବଜାରରେ ନୂଆ ସଙ୍କଟ ସୃଷ୍ଟି ହେବ ବୋଲି ଖବର ମିଳିଛି। ଗୋଟିଏ ପଟେ ଭାରତରେ ଚିନି ମୂଲ୍ୟ ବୃଦ୍ଧି ପାଉଥିବାରୁ ଏବେ ମୋଦି ସରକାର ବିଦେଶକୁ ଚିନି ରପ୍ତାନୀ ବନ୍ଦ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14 ତାରିଖରୁ 17 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କାରଣ 13 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜିଠାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 14 ତାରିଖରୁ ଓଡ଼ିଶାରେ ବଡ଼ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ। କଟକ ଜିଲ୍ଲାର 100ଟି କଲେଜ ଖୁବ୍ ଶୀଘ୍ର ରୂପାନ୍ତର ହେବ। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। 6 ମାସ ଭିତରେ ରୂପାନ୍ତରିତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ତାପଜ ବିଦ୍ୟୁତ ପ୍ଲାଣ୍ଟ। ଓଡ଼ିଶାର ତର୍ଲାବିରାଠାରେ 2400 ମେଗାୱାଟର ଏକ ତାପଜ ବିଦ୍ୟୁତ କେନ୍ଦ୍ର ନିର୍ମାଣ କରିବେ ମୋଦି ସରକାର। ଏହି ପ୍ରକଳ୍ପ ପାଇଁ 19,422 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରୁ ତାମିଲନାଡୁ ଏବଂ କେରଳକୁ ବିଦ୍ୟୁତ ଯୋଗାଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର କମିବ ଟମାଟୋ ଏବଂ ଡାଲି ଦର। ମୋଦି ସରକାର ନେଉଛନ୍ତି ପଦକ୍ଷେପ। ସେପଟେ ବଫର ଷ୍ଟକରୁ ଡାଲି ବିକିବେ ମୋଦି ସରକାର। ଫଳରେ ଆଗାମୀ ଦିନରେ ଡାଲି ଦର ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଟି ଚଢ଼ିଲେ ମିଶନ ଶକ୍ତି ମହିଳା। ଆରମ୍ଭ ହୋଇଛି ନବୀନ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା। ଏପଟେ ଏହି ଯୋଜନା ଅଧୀନରେ 0% ସୁଧ ବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଉଛନ୍ତି ନବୀନ ସରକାର। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମହିଳାମାନଙ୍କୁ ଏବେ ମାଗଣା ସ୍କୁଟି ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରକୁ ଆହୁରି ସଶକ୍ତ କରାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋଲିବ ହାଇଟେକ୍ ଆହାର କେନ୍ଦ୍ର। କଟକ ନେତାଜୀ ବସ୍ ଟର୍ମିନାଲରେ ଅତ୍ୟାଧୁନିକ କେନ୍ଦ୍ର ସ୍ଥାପନ କରାଯିବ ବୋଲି ଖବର ମିଳିଛି। କେନ୍ଦ୍ରରେ ମିଳିବ ଭୋଜନ। ଏହି ଆହାର କେନ୍ଦ୍ର ଫାଇଭ୍ ଷ୍ଟାର ହୋଟେଲ ଭଳି ନିର୍ମାଣ କରାଯିବ ବୋଲି ଖବର ମିଳିଛି। ଏହାର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଜଳ ଭଣ୍ଡାର ଆଉ ଚାରୋଟି ଗେଟ୍। ଉପର ମୁଣ୍ଡରୁ ଜଳଭଣ୍ଡାର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କମିଥିବାରୁ ଗେଟ୍ ବନ୍ଦ କରାଯାଇଥିବାର ଖବର ମିଳିଛି। ଏପଟେ ଚାରୋଟି ଗେଟ୍ ବନ୍ଦ ହେବା ପରେ ବର୍ତ୍ତମାନ ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମିଫାଇନାଲରେ ହିଁ ହାରିଗଲେ ବିରୋଧୀ। ରାଜ୍ୟସଭା ଭୋଟିଂରେ ବିରୋଧୀଙ୍କ ପରାଜୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟାକ୍ଷ କରି ଏଭଳି କହିଥିବାର ଖବର ମିଳିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହା ଥିଲା ସେମିଫାଇନାଲ, ତେଣୁ ଫାଇନାଲ ପୂର୍ବରୁ ବିରୋଧୀମାନେ ହାରିଯାଇଛନ୍ତି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ହାଇକୋର୍ଟର ପରିସରରେ ଆୟୋଜିତ ଶପଥ ପାଠ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ତାଙ୍କୁ ଶପଥ ପାଠ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଉଳ ପରେ ଗହମ ଉପରେ ମହଙ୍ଗା ମାଡ଼। ଗତ 4 ମାସ ମଧ୍ୟରେ ଗହମର ମୂଲ୍ୟ ପ୍ରାୟ 18% ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ ଗହମ ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁଲାଇ ମାସରେ ଭାରତରେ ଗାଡ଼ିର ବିକ୍ରି 10% ବୃଦ୍ଧି ପାଇଛି। ପ୍ରାୟ ସବୁ ବର୍ଗର ଗାଡ଼ି ବିକ୍ରି ବୃଦ୍ଧି ପାଇଥିବାର ଖବର ମିଳିଛି। ବିଶେଷ କରି ଦୁଇ ଚକିଆ ଗାଡ଼ିର ବିକ୍ରି 8% ବୃଦ୍ଧି ପାଇଥିବା ବେଳେ ତିନି ଚକିଆ ଗାଡ଼ିର ବିକ୍ରି 34%, ପାସେଞ୍ଜର ଗାଡ଼ିର ବିକ୍ରି 4% ଏବଂ ଟ୍ରାକ୍ଟରର ବିକ୍ରି 21% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗ ଛଅଟି ରାଜ୍ୟର ସାତଟି ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏହି ସବୁ ରାଜ୍ୟଗୁଡ଼ିକ ହେଲା ଝାଡ଼ଖଣ୍ଡ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। ଏହି ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ନିମନ୍ତେ ସେପ୍ଟେମ୍ବର 5 ତାରିଖରେ ଭୋଟ ଗ୍ରହଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା ତିନୋଟି ନିୟମ, ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଜାଣି ନିଅନ୍ତୁ। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ଚାଉଳ, ଗହମ ପ୍ରଦାନ କରୁଛନ୍ତି। ଏବେ ଚାଉଳ ବଦଳରେ ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। 1 କିଲୋଗ୍ରାମ ଚାଉଳ ପିଛା 34 ଟଙ୍କା ପ୍ରଦାନ କରାଯିବ। ଫଳରେ ରାସନ କାର୍ଡରେ ଯେଉଁମାନଙ୍କୁ 5 କିଲୋଗ୍ରାମ ଚାଉଳ ମିଳୁଛି, ସେମାନଙ୍କୁ ମାସକୁ 170 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଚାଉଳ ସଙ୍କଟ ଦେଖାଦେଇଥିବା ବେଳେ ଏବେ ଚାଉଳ ବଦଳରେ ଟଙ୍କା ପ୍ରଦାନ କରିବେ ରାସନ କାର୍ଡରେ ସରକାର। ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ଏହି ନିୟମ ଲାଗୁ କରାଯାଇଛି। ଧୀରେ ଧୀରେ ଓଡ଼ିଶାଠୁ ଆରମ୍ଭ କରି ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ସବୁ ରାଜ୍ୟରେ ଚାଉଳ ବଦଳରେ ଟଙ୍କା ମିଳିବ ବୋଲି ଖବର ଆସିଛି। ତାହା ସହିତ ଯେଉଁମାନେ ନୂଆରେ ରାସନ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ସେମାନେ ଆଜିଠାରୁ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବେ ସରକାର ଯେଉଁମାନେ ନୂଆରେ ଆବେଦନ କରିବେ, ପ୍ରକୃତ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ପୁରୁଣା ଏବଂ ନକଲି ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଆଗାମୀ ଦିନରେ ରାସନ କାର୍ଡ଼ରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାରେ ପ୍ରତି ମାସରେ ମିଳିବ 3000 ଟଙ୍କା, ମୋଦି ସରକାରଙ୍କ ବଡ଼ ଘୋଷଣା। ସେପଟେ ଦେଶର ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ସରକାର ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ବାର୍ଦ୍ଧକ୍ୟ ସମୟରେ 3000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧ ଅବସ୍ଥା ସମୟରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇବେ। କିନ୍ତୁ ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଅନ୍ୟ କୌଣସି ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ ବୋଲି ଖବର ମିଳିଛି। ଏବେ ଆପଣ କିଷାନ ଯୋଜନାର ଯଦି ହିତାଧିକାରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ବାର୍ଦ୍ଧକ୍ୟ ସମୟରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା। ଏଥର ଫୋକସରେ ଗୁଜରାଟରୁ ମେଘାଳୟ। ପ୍ରଥମ ଭାରତ ଯୋଡ଼ ଯାତ୍ରା ସଫଳ ହେବା ପରେ ଏବେ ରାହୁଲ ଗାନ୍ଧୀ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବେ। ଗୁଜରାଟରୁ ଆରମ୍ଭ ହୋଇ ଏହି ଯାତ୍ରା ମେଘାଳୟରେ ଶେଷ ହେବ ବୋଲି ଖବର ମିଳିଛି। 2024 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ରାହୁଲ ଗାନ୍ଧୀ ନୂଆ ରଣନୀତି ପ୍ରସ୍ତୁତ କରିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।